ଶ୍ରୀ ଅରବିନ୍ଦ। ଆଜିକାର ଅନଲାଇନ୍ ପାଠଚକ୍ରରେ ଉପସ୍ଥିତ ସମସ୍ତଙ୍କୁ ଶୁଭେଚ୍ଛା। ଆରମ୍ଭ କରିବା ଆଜିର ସାବିତ୍ରୀ ପାଠ, Book 1, The Book of Beginnings, Canto 1, The Symbol Dawn, line number 19ରୁ ଆଜି ଆଲୋଚନା ଆରମ୍ଭ କରିବା। ଆମେ ପୂର୍ବରୁ ଆଲୋଚନା କରିଥିଲେ, ଅଜ୍ଞାତକ ଏକ ମୂକ ନିରାକାର ଛାୟାଭାସ, a mute featureless semblance of the unknown, repeating for ever the unconscious act, ତାର ଅଚେତନ କର୍ମଧାରାର ନିରନ୍ତର ଭାବେ ପୁନରାବୃତ୍ତି କଲା। ଆଜି ପଢ଼ିବା prolonging for ever the unseeing will, ତାର ଅଜ୍ଞ ଇଚ୍ଛା ଶକ୍ତିକୁ ସତତ ଦୀର୍ଘତର କରି। ପରିବର୍ତ୍ତନ ସେ ଇଚ୍ଛା କରୁଛି, ପୁଣି କରୁନାହିଁ, ଏଇଭଳି। ପରବର୍ତ୍ତୀ ଲାଇନରୁ ଆମେ ପାଇବା ସେଇ ସମ୍ପର୍କରେ ସୂଚନା। Cradled the cosmic drowse of ignorant force, ଅଜ୍ଞ ବିଶ୍ୱଶକ୍ତିର ତନ୍ଦ୍ରାକୁ ଦୋଳିରେ ଝୁଲାଇବାକୁ ଲାଗିଲା ସେଇ ସୁପ୍ତ ଆତ୍ମାଟି। ଆମେ ସମସ୍ତେ ଦୋଳି ଖେଳିଛେ। ନିଜେ ନିଜେ ଦୋଳି ଖେଳିଲେ ଆମେ ଯେତିକି ଆଗକୁ ଯାଉ, ପୁଣି ପଛକୁ ସେତିକି ଫେରୁ। Whose moved creative slumber kindles the suns. Creative ସୃଜନୀ ଶକ୍ତି, ସ୍ଲମ୍ବର ତନ୍ଦ୍ରାବସ୍ଥା, କିଣ୍ଡିଲ୍ ପ୍ରଜ୍ୱଳିତ କରିବା, ଅର୍ଥାତ୍ ସେହି ଅଜ୍ଞାନ ଶକ୍ତିର ଗତିଶୀଳ ତନ୍ଦ୍ରାଙ୍କୁ ସୃଜନୀ ଶକ୍ତି ହିଁ ସକଳ ସୂର୍ଯ୍ୟଙ୍କୁ ପ୍ରଜ୍ୱଳିତ କରେ। And carries our lives in its somnambulist whirl. Somnambulist ନିଦରେ ଚାଲୁଥିବା ବ୍ୟକ୍ତି। ଏହାର ଅର୍ଥ ଆପଣାର ନିଦ୍ରାରେ ଗତିଚକ୍ରର ଘୂର୍ଣ୍ଣନରେ ଆମର ସକଳ ଜୀବନକୁ ବହନ କରିନିଏ। ପ୍ରତିଥର ସୃଷ୍ଟିରେ ଏଇପରି ଚାଲିଛି, କିଛି ନୂଆ କରି ଆରମ୍ଭ ହେଉଛି। ଉନ୍ନତିର ଚରମ ସୀମାରେ ପହଞ୍ଚିଲା ପରେ ଯେକୌଣସି ଉପାୟରେ ବିପର୍ଯ୍ୟୟ ଘଟି ପୁଣି ଯଥା ପୂର୍ବଂ ତଥା ପରଂ ଏଇଭଳି ଅବସ୍ଥାକୁ ଚାଲି ଆସୁଛି। ସୃଷ୍ଟିକୁ ବାରମ୍ବାର ପ୍ରଳୟର ସାମ୍ନା କରିବାକୁ ପଡ଼ୁଛି। Athwart the van enormous trance of space. Athwart wrong ବା ଭୁଲ। ମହାକାଶର ବିପୁଳ ଶୂନ୍ୟ ସମାହିତ ପ୍ରସାର ଭେଦ କରି, its formless stupor without mind or life. Stupor ଜଡ଼ତା, ଫର୍ମଲେସ୍ ଅରୂପ, ତାର ମନ ବା ପ୍ରାଣବିହୀନ ଅରୂପ ହତଚେତନାର, a shadow spinning through a soulless void, ଏକ ଛାୟାକୃତି ଏକ ଆତ୍ମାହୀନ ମହାଶୂନ୍ୟ ମଧ୍ୟରେ ଘୂରି ବୁଲିଲା। Thrown back once more into unthinking dreams, ପୁଣି ଥରେ ଅବଚେତନ ସ୍ୱପ୍ନ ମଧ୍ୟରେ, ଅନଥିଙ୍କିଂ ଡ୍ରିମ୍ସ ଅବଚେତନ ସ୍ୱପ୍ନ ମଧ୍ୟରେ, ଥ୍ରୋନ୍ ବ୍ୟାକ୍ ନିକ୍ଷିପ୍ତ ହେଲା। Earth wheeled abandoned in the hollow gulfs.
ଆବାଣ୍ଡନ୍ଡ, ପରିତ୍ୟକ୍ତ ହୋଇ, ପୃଥିବୀ ପରିତ୍ୟକ୍ତ ହୋଇ ଅତଳ ଗହ୍ୱର ମଧ୍ୟରେ ଯେମିତି ଘୁରି ବୁଲିଲା। Forgetful of her spirit and her fate. Forgetful, forget ଭୁଲିଯିବା, ସ୍ପିରିଟ୍ ଅନ୍ତରାତ୍ମା, ଫେଟ୍ ନିୟତି ବା ଭାଗ୍ୟ। Forgetful of her spirit and her fate. ପୃଥିବୀ ତାର ଅନ୍ତରାତ୍ମା ଓ ନିୟତିକୁ ମଧ୍ୟ ଭୁଲି ଯାଇଥିଲା। ଅର୍ଥାତ୍ ସବୁ ଥିଲା, କିନ୍ତୁ କିଛି ବିକଶିତ ହୋଇପାରିନଥିଲା। ପୃଥିବୀର ସୃଷ୍ଟି, ପୃଥିବୀରେ ଜୀବମାନଙ୍କ ସୃଷ୍ଟି, ଜୀବମାନଙ୍କର କ୍ରମ ବିକାଶ ବା ବିବର୍ତ୍ତନ ଧାରା ସମ୍ପର୍କରେ ଆମେ ଅନେକ କଥା ଶୁଣିଛେ, ପଢ଼ିଛେ ମଧ୍ୟ। ଛୁଆବେଳେ ପଢ଼ିଥିବା ଏକ କବିତା ମନକୁ ଆସୁଛି। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ, ଘୁରୁଥିବ ଆହୁରି। କେଡ଼େ ବଡ଼ ଦେହ ତାର ଶୂନ୍ୟରେ ଝୁଲଇ, ନିତି ନିଜ ଚାରିପଟେ ନଟୁ ପରି ବୁଲଇ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।